ସାର୍, ମୋର ଭୁଲ ହେଇଯାଇଛି, ଏ ଥରକ ପାଇଁ ମୋତେ ଆପଣ କ୍ଷମା କରିଦିଅନ୍ତୁ sir, please sir. Sir, sir, please, ଏଇ ଥରକ ପାଇଁ ଆପଣ ମୋତେ କ୍ଷମା କରିଦିଅନ୍ତୁ, ତା ନହେଲେ ମୁଁ ବର୍ବାଦ ହେଇଯିବି ସାର୍, ମୋ ଫ୍ୟୁଚରଟା ନଷ୍ଟ ହେଇଯିବ।
ଓହୋ, କ୍ଷମା ଦେବାକୁ ମୁଁ କିଏ? ଦେଖ, ତମ ଭୁଲ ପାଇଁ ଡାଡି ତମକୁ ଚାକିରି ବହିଷ୍କାର କରୁଛନ୍ତି।
ସାର୍।
ମୋ ଡାଡିଙ୍କ ନିଷ୍ପତ୍ତି ବଦଳେଇ ମୁଁ ତମକୁ ପୁଣି ଥରେ ଚାକିରି ଦେଇପାରିବିନି। No, It can't possible.
sir.
Sorry, sorry.
Sir, ମୁଁ ମାନୁଛି ଆପଣଙ୍କ ଡାଡି ହେଉଛନ୍ତି କମ୍ପାନୀର MD, ତଥାପି ଆପଣ ତ ସର୍ବେ ସର୍ବା ନା, ଆପଣ ଚାହିଁଲେ ସବୁକିଛି ହେଇପାରିବ। ସାର୍, ଏଇ ଥରକ ପାଇଁ ଆପଣ ମୋତେ କ୍ଷମା କରିଦିଅନ୍ତୁ, ଆଉ ଜୀବନରେ ଭୁଲ ହେବନି, ପ୍ଲିଜ୍ ସାର୍। ମୋ
ଦେଖ, ତମ ଲାଇଫ ପାଇଁ ମୋ ଡାଡିଙ୍କ ନିଷ୍ପତ୍ତିକୁ ମୁଁ ଆଦୌ ବଦଳି ପାରିବିନି। ତା ଛଡ଼ା ତମେ ଅତୀତରେ ଏମିତି ଦି ଦି ଥର ଭୁଲ କରିସାରିଛ। କମ୍ପାନୀ କ୍ୟାସ୍ ଆତ୍ମସାତ କରି ତମେ ଚାକିରି ବହିଷ୍କୃତ ହେଇଛ।
ସାର୍।
ତାପରେ କୋଉ ନିର୍ଲଜ ଭାବରେ ମତେ ରିକ୍ୱେଷ୍ଟ କରୁଛ? ଦେଖ, ତମକୁ ଚାକିରି ଦେଲେ ଫ୍ୟୁଚରରେ ମୋ କମ୍ପାନୀ ବନ୍ଦ ହେଇଯିବ। Get out, first get out.
Sir, please, ମୁଁ ସାର୍, ଏଇ ଥରକ ପାଇଁ ଆପଣ ମୋତେ କ୍ଷମା କରିଦିଅନ୍ତୁ, ସେମିତି କୁହନ୍ତୁନି।
Sorry, sorry.
ମୁଁ ଆଉ ଜୀବନରେ ଭୁଲ କରିବିନି।
Sorry. ସରି, ସରି, ଯାଅ ତମେ ଏଠୁ, ଯାଅ ତମ।
ଦେଖନ୍ତୁ ସାର୍, ଅଫିସର ମାନେ କେତେ କ'ଣ କରିଯାଉଛନ୍ତି, ହେଇ ହେଇକି ମୁଁ ଲକ୍ଷେ ଟଙ୍କା ଏପଟ ସେପଟ କରିଦେଇଛି। ଆପଣ ଯଦି କହିବେ ସେ ଟଙ୍କାଟା ମୁଁ ଫେରେଇ ଦେବି ସାର୍।
What?
ହଁ ସାର୍।
ଟଙ୍କା ଫେରେଇ ଦେବ? ଯାଅ କହୁଛି। ଆରେ ଏଠୁ ଯାଅ କହୁଛି।
ସାର୍, ଆପଣଙ୍କ ଗୋଡ଼ ଧରୁଛି ସାର୍।
ଆରେ ଗୋଡ଼? ଆଶ୍ଚର୍ଯ୍ୟ ଲୋକ। ଆରେ ଗୋଡ଼ ଛାଡ଼ କହୁଛି। ଆରେ ଗୋଡ଼ ଛାଡ଼। ଶୁଣ, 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 ମୋ ଡାଡିଙ୍କ ନିଷ୍ପତ୍ତିକୁ ମୁଁ ଆଦୌ ବଦଳି ପାରିବିନି।
ନାଇଁ ସାର୍, ଆପଣ ହଁ ନା ହଁ ନ ମାରିବା ପର୍ଯ୍ୟନ୍ତ ମୁଁ କେବେ ଛାଡ଼ିବିନି।
ସରି, ସରି, ସରି। ଉଠ। ଆରେ ଉଠ କହୁଛି।
ତାହେଲେ ଆପଣ ମୋତେ କ୍ଷମା କରିବେନି ସାର୍?
ନାଇଁ, ନାଇଁ।
ଦେଖନ୍ତୁ ସାର୍, ମୋ ରିପୋଷ୍ଟିଂ ଅର୍ଡ଼ରଟା ନ ନେବା ପର୍ଯ୍ୟନ୍ତ ମୁଁ ଏଠୁ କେବେ ବି ଯିବିନି।
କ'ଣ ଜୋର ଜବରଦସ୍ତି?
ଜବରଦସ୍ତି ନୁହେଁ ସାର୍, ଆପଣ ହେଉଛନ୍ତି କମ୍ପାନୀର ମାଲିକ, ଜବରଦସ୍ତି କରିବାକୁ ମୁଁ କିଏ? ଦରକାର ପଡ଼ିଲେ ଲେବର ୟୁନିୟନକୁ ଧରି ଆପଣଙ୍କ କମ୍ପାନୀ ଗେଟ୍ରେ ମୁଁ ତାଲା ଝୁଲାଇ ଦେବି।
Shut up! Company cash ଆତ୍ମସାତ କରି ମତେ ୟୁନିୟନ ଧମକ ଦଉଛ? Get out, first get out.
ଭାଇ, କଣ ହେଇଛି ଭାଇ? କାହା ସହିତ ଯୁକ୍ତି କରୁଛ? ଏ ଲୋକଟା କିଏ?
ମ୍ୟାଡ଼ାମ ନମସ୍କାର।
ତମେ କୁଆଡ଼କୁ ଆସିଛ?
ରାନୀ, ତମନେ ଏ ବାଦଲକୁ ତୁ ଆଗରୁ ଜାଣୁ?
ଜାଣେ ଭାଇ, ଭଲ ଭାବରେ ଜାଣେ। ଆମ କମ୍ପାନୀ କ୍ୟାସିୟର ବ୍ୟତୀତ ତାଙ୍କର ଆଉ ଗୋଟେ ପରିଚୟ ଅଛି, ଆଉ ସେଇଟା ହେଲା ଏ ହେଉଛି ଗୋଟେ ରୋଡ ରୋମିଓ। I mean ଝିଅମାନଙ୍କୁ କମେଣ୍ଟ ମାରି ଏକତରା ପ୍ରେମ କରୁଥିବା ଏ ହେଉଛି ଗୋଟେ ପାଗଳ ପ୍ରେମୀ।
ଏ ମ୍ୟାଡ଼ାମ!
Shut up! ତମର ଅସଲ ପରିଚୟ ଜାଣିସାରିବା ପରେ ତମ ଚରିତ୍ର ପ୍ରତି ମୋର ଘୃଣା ଆସୁଛି। ଏଠୁ ଚୁପଚାପ ଯିବ ନା ମୁଁ ବାଧ୍ୟ ହେଇ ପୋଲିସକୁ ଫୋନ କରିବି?
ଥାଉ ସାର୍, ପୋଲିସକୁ ଡାକିବା ଦରକାର ନାହିଁ, ମୁଁ ଆପେ ଆପେ ଏଠୁ ଚାଲିଯିବି।
ଯାଅ।
କିନ୍ତୁ ଗୋଟାଏ କଥା ମନେ ରଖିଥିବେ ସାର୍, ଏ ଅପମାନଟା ସାରା ଜୀବନ ପାଇଁ ମୋର ମନେ ରହିଲା।
ଆଚ୍ଛା।
ଯିବା ପୂର୍ବରୁ ପୁଣି ଥରେ କହିଯାଉଛି, ମଣିଷ ପରିସ୍ଥିତିର ଦାସ। ଭଗବାନ ବି ଦିନେ ପରିସ୍ଥିତିରେ ପଡ଼ି ଗଧପାଦ ଧରିଥିଲେ। ଠିକ୍ ସେମିତି ଦିନ ଆସିବ, ଆପଣ ବି ଦିନେ ମୋ ଗୋଡ଼ ଧରିବା ପାଇଁ ବାଧ୍ୟ ହେବେ।
ଆଉଟ୍।
ଆସୁଛି, ନମସ୍କାର।
ଆରେ ଯା ଯା, ଆରେ ଯା ବାଦଲ ବାହିନୀପତି। ଯଦି ମୋ ଜୀବନରେ ସେମିତି କେବେ ଆସେ, ତାହେଲେ ମୁଁ ତୋ ପାଦ ଧରିବା ପୂର୍ବରୁ ନିଜକୁ ନିଜେ ସୁଟ୍ କରିଦେବି, ସୁଟ୍।
ଓହୋ ଭାଇ, ଗୋଟେ ଛୋଟ ଲୋକ କଥାରେ ଏତେ ଟେନସନ୍ କ'ଣ? ଈଶ୍ୱର କରନ୍ତୁ ସେ ସମୟ କେବେ ବି ନ ଆସୁ।
ଇଡିଏଟଟା ମୁଡ୍ ଅଫ୍ କରିଦେଲା।
ଅଫିସରୁ ଫେରିଛ, ଭିତରକୁ ଚାଲ, ଟିକେ ଫ୍ରେଶ ହେଇ କଫି ପିଇଦେବ।
ଠିକ ଅଛି, ଆସ।